ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଯବାନଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଁରେ ମୃତଦେହ ପହଞ୍ଚିବା ପରେ ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ପକ୍ଷରୁ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିବା ବେଳେ ସେନା ପକ୍ଷରୁ ତୋପ ସଲାମି ଦିଆଯାଇଛି। ମୃତ ଯବାନ ବାସୁଦେବପୁର ଥାନାସ୍ଥିତ ବାରାପୁର ଅନ୍ତରା ଗ୍ରାମର ପଦ୍ମଲୋଚନ ବେହେରାଙ୍କ ପୁଅ ରାଜୀବ ଲୋଚନ, ବୟସ 34। ବାରାପୁର ହାଇସ୍କୁଲ ପଡ଼ିଆରେ ବିଶାଳ ଜନସମାବେଶରେ ଶୋକାକୁଳ ପରିବେଶ ମଧ୍ୟରେ ସେନା ପକ୍ଷରୁ ତୋପ ସଲାମି ଦିଆଯାଇଛି। ମୃତ ଯବାନ 2005 ମସିହାରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିବା ବେଳେ ଗୌହାଟୀରେ କମାଣ୍ଡାଣ୍ଟ ସର୍ଜେଣ୍ଟ ଭାବେ କାର୍ଯ୍ୟରତ ଥିଲେ। ଗତ କିଛି ଦିନ ତଳେ ତାଙ୍କୁ ଜ୍ୱର ହୋଇଥିଲା। ଚିକିତ୍ସା ଚାଲିଥିବା ବେଳେ ଗତ ସୋମବାର ତାଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ତାଙ୍କ ମୃତଦେହ ସୋର ଷ୍ଟେସନରେ ପହଞ୍ଚିବା ପରେ ବିଶାଳ ଶୋଭାଯାତ୍ରାରେ ଗାଁକୁ ଅଣାଯାଇଥିଲା। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଯବାନ ରାଜୀବ ଲୋଚନ ଅମର ରହେ ଧ୍ୱନିରେ ସାରା ବାରାପୁର ଅଞ୍ଚଳ କମ୍ପି ଉଠିଥିଲା। ପିଲାଦିନେ ମାଧ୍ୟମିକ ଶିକ୍ଷା ଗ୍ରହଣ କରିଥିବା ବିଦ୍ୟାଳୟ ପରିସରରେ ରାଜୀବଙ୍କ ମର ଶରୀରକୁ ରଖାଯାଇ ତୋପ ସଲାମି ଦିଆଯାଇଥିଲା। ଶେଷରେ ଗାଁ ପରିକ୍ରମା କରାଯାଇ ଘରକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।